Welcome to my vlog. ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଜି ପକାଇବା ପାଇଁ ଯାଉଛି। ତ ସର୍ଟ ଭିଡ଼ିଓରେ ମୋ ଆଇଡ଼ି କିଛି ବି ଡେଭଲପମେଣ୍ଟ ହେଉନି, ସେଥିଲାଗି ମୁଁ ଆଜି ଲଙ୍ଗ୍ ଭିଡ଼ିଓ ଗୋଟେ ପକାଇବାକୁ ଯାଉଛି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଆଜି ଆସିଥିଲି ନୟାଗଡ଼ରେ ଅବସ୍ଥିତ ଶ୍ରୀରାମ ମନ୍ଦିର। ଆଉ କ'ଣ କହିବି, ଚାଲନ୍ତୁ ଆମେ ଯିବା, ଠାକୁର ଦର୍ଶନ କରିବା, ତାପରେ ଯାହା କହିବି। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ଭିଉ ଆସୁଛି। ଏଇପଟରେ ହିଁ ଆମେ ଯିବା ଭିତରକୁ। ପଛପଟରେ ବି ଅଛି ଆସିବା ପାଇଁ। ଏଇପଟରେ ଏଇଟା ସାମ୍ନା ପଟ ଆସୁଛି, ଆମେ ଏଇପଟରେ ହିଁ ଯିବା। ଯେହେତୁ ଶ୍ରାବଣ ମାସ ହେଇଥିଲା ସେତେବେଳେ, ଆମେ ଶ୍ରାବଣ ମାସରେ ହିଁ ଯାଇଥିଲୁ। ବୋଲବମ୍ ପିଲା ବି ଏଇଠି ଦେଖ କେତେ ଫଟୋ ସୁଟ୍ କରୁଛନ୍ତି ସେମାନେ। ତ ଚାଲନ୍ତୁ ଯିବା ଆମେ ମନ୍ଦିର ଭିତରକୁ। ଆମେ ଠାକୁରଙ୍କୁ ଦର୍ଶନ କରିକି ବାହାରି ଆସିଲୁ, କାହିଁକିନା ଆମର ଭୁବନେଶ୍ୱର ଆସିବାର ଥିଲା ନା, ତ ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଠାକୁର ଦର୍ଶନ କରି ବହୁତ ଟାଇମ୍ ବି ରହିଲୁ। ତାପରେ ଆମେ ବାହାରି ଆସିଲୁ। ଦେଖନ୍ତୁ, ଆମେ ଯେଉଁ ଆସିଲୁ, ଆମ ଗାଡ଼ି ଦେଖନ୍ତୁ ଷ୍ଟାର୍ଟ କରାଯାଏନି, କିନ୍ତୁ ବି ସେଇଥିରେ ବି 30-40 ସ୍ପିଡ଼ରେ ହିଁ ଗାଡ଼ି ଅଛି। ଟିକିଏ ଯଦି ବାଲାନ୍ସ ଏପଟ ସେପଟ ହେବ, ତାହେଲେ କ'ଣ ହେବ ଭାବନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଯିଏ ବି ଏ ଜାଗାକୁ ଆସୁଛନ୍ତି, ପ୍ଲିଜ୍ ଟିକେ କେୟାରଫୁଲରେ ଆସନ୍ତୁ, କାହିଁକିନା ଟିକେ ବି ଟିକେ ଗାଡ଼ି ଯଦି ଏପଟ ସେପଟ ଟିକେ ବି ମିଷ୍ଟେକ୍ ହେଇଯିବ, ତାହେଲେ କ'ଣ ହେବ ସେଇଟା ବି ମାନେ ଠିକ୍ ଠିକ୍ ଜଣା ନାହିଁ। ଆଉ କେୟାରଫୁଲରେ ଆସନ୍ତୁ। ଆପଣମାନେ ତ ଦେଖିଲେ ଉପରଟା କେତେ ସୁନ୍ଦର ଭ୍ୟୁ ଆସୁଛି, କେତେ ସୁନ୍ଦର ପ୍ଲେସ୍। ଯିଏ ନ ଆସିଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ ଯେ କି ଥରେ ଆସିକି ଜାଗା ଦେଖି ଯାଆନ୍ତୁ, ମାନେ ବହୁତ ବଢ଼ିଆ ଲାଗିବ ଜାଗାରେ। ଯେଉଁଠି ଆମର ଶ୍ରୀ ରାମ ଅଛନ୍ତି, ସେଠି ଆମକୁ କେମିତି ଯେ ଭଲ ନ ଲାଗିବ? ଏଇଠି ତ ଭଲ ଲାଗିବ ନା। ତ ସେଥିପାଇଁ ଆପଣ ଥରେ ଆସନ୍ତୁ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଯେ କି ମୁଁ ଆଗକୁ ଯାଇପାରିବି। ଆଉ ନେକ୍ସଟରେ ମୋତେ କୁହନ୍ତୁ ଯେ କି କେଉଁଠି ଭଲ ପ୍ଲେସ୍ ଅଛି, ମୁଁ ଯିବି। ଦୂର ବାଟ ବି ହଉ, କିଛି ନାହିଁ। ତ ମୋର ଛୁଟି, ମୁଁ ତ ଜବ୍ କରେ ନା, ତ ସେଥିପାଇଁ ମୁଁ ପ୍ରାୟତଃ ଏତେ ଯାଇପାରେନି କେଉଁଠିକି। କିନ୍ତୁ ଶନିବାର ରବିବାର ରହିଲେ, ମୁଁ ଶନିବାର ରବିବାର ରହିଲେ ଆମେ ଦୂର ଦୂର ବାଟକୁ ଆମେ ଯାଉ। ତ ସେଥିପାଇଁ କହୁଛି, ଭଲ ପ୍ଲେସ୍ ଆଉ କେଉଁଠି ଅଛି ମୋତେ କମେଣ୍ଟରେ କୁହ। ମୁଁ ସୁନିଶ୍ଚିନ୍ତ ସେଠିକି ଯିବି, ଭିଡ଼ିଓ ବନେଇବି, କିଛି ବି ଇଏ ନାହିଁ। ତାପରେ ଆମେ ନୟାଗଡ଼ରେ ଏମିତିରେ ବି ନୟାଗଡ଼ର ସବୁ ଜାଗା ବି ମୁଁ ଯାଇସାରିଲିଣି। ଆଉ ନୟାଗଡ଼ ତ ନେକ୍ସଟ ମାନେ ନାହିଁ। ନୟାଗଡ଼ ଛାଡ଼ିକି ଆଉ ଯେଉଁଠି ବି କହିବେ ମୁଁ ଯାଇପାରିବି। ଆମର ବି ଭୁବନେଶ୍ୱରରେ, ମୁଁ ତ ଭୁବନେଶ୍ୱରରେ ରୁହେ, ଭୁବନେଶ୍ୱରରେ ବି ବହୁତ ଜାଗା ବି ଅଛି। ମୁଁ ପ୍ରାୟ କିଛି ଜାଗା ଯାଇଛି, ଆଉ କିଛି ଜାଗା ଯାଇନି। ଭୁବନେଶ୍ୱରରେ ବି କେଉଁଠି ଅଛି ବି କୁହନ୍ତୁ, ଭଲ ପ୍ଲେସ୍ କେଉଁଠି ଅଛି, ମୁଁ ଯିବି। ଆଉ ରିକ୍ୱେଷ୍ଟ ଯେ କି ଟିକେ ପ୍ଲିଜ୍ ମୋତେ ସପୋର୍ଟ କର। ମୁଁ ଆଇଡ଼ି ତ ଡେଭଲପମେଣ୍ଟ କରୁନି, ଯେମିତି କରିବ ଆଇଡ଼ି ଡେଭଲପମେଣ୍ଟ। ଆପଣଙ୍କ ବିନା ସପୋର୍ଟରେ ତ ଆମେ କେବେ ବି ଡେଭଲପମେଣ୍ଟ କରିପାରିବୁ ନାହିଁ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ନେକ୍ସଟ ଏମିତି ବହୁତ ଲଙ୍ଗ୍ ଲଙ୍ଗ୍ ବ୍ଲଗ୍ ମାନେ ବନେଇବି, ମାନେ ଟାର୍ଗେଟରେ ରଖୁଛି। ପ୍ରାୟ ମୋ ପାଇଁ ଏତେ ବି ପସିବୁଲ୍ ହେଇପାରୁନି, କାହିଁକିନା ମୁଁ ଏତେ ସେ ଟାଇମ୍ ଟିକେ ଦେଇପାରୁନି। ତା ଦେହରେ ବି ମୁଁ ଟାଇମ୍ ବାହାର କରିକି ଦେବି। ଯଦି ମୋତେ ଏଇଥିରେ ସପୋର୍ଟ ମିଳିବ, ତାହେଲେ ମୁଁ ନେକ୍ସଟରେ ବି ମାନେ ବହୁତ ଭଲସେ ଆହୁରି ୟାଠାରୁ ବହୁତ ଭଲସେ।
ବନେଇବାକୁ ଟ୍ରାଏ କରିବି।